ବିଜେପିର ଡବଲ ଇଞ୍ଜିନ୍ ନାରା ପ୍ରସଙ୍ଗରେ କଡ଼ା ଜବାବ ରଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ କହିଛନ୍ତି, ମହିଳାଙ୍କୁ ସଶକ୍ତ କରିବାକୁ ହେବ, ଏହା ହିଁ ଦେଶ ଆବଶ୍ୟକ କରୁଥିବା ପ୍ରକୃତ ଡବଲ ଇଞ୍ଜିନ୍। ଏହାଦ୍ୱାରା ହିଁ ବିକାଶ ଏବଂ ସମତା ଆସିପାରିବ। ମହିଳାଙ୍କ ନେତୃତ୍ୱ ପ୍ରସଙ୍ଗରେ ଦୁଇ ଜାତୀୟ ଦଳଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ। କହିଛନ୍ତି, ଦୁଇ ଜାତୀୟ ଦଳ ସେମାନଙ୍କ ଇସ୍ତାହାରରେ ମହିଳା ସଶକ୍ତକରଣ ବିଷୟ କହି ଆସୁଛନ୍ତି, କିନ୍ତୁ ଯେତେବେଳେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସୁଯୋଗ ଆସୁଛି, ସେତେବେଳେ ସେମାନଙ୍କ ଉଦ୍ଦେଶ୍ୟମୂଳକ ନୀରବ ରହିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ପ୍ରସଙ୍ଗରେ ଦୁଇ ଜାତୀୟ ଦଳର ନୀରବତାକୁ ଭଙ୍ଗ କରିବା ପାଇଁ ବିଜୁ ଜନତା ଦଳ ତାର ଭୂମିକା ତୁଲାଇଛି। ତେବେ ବିଜେଡି ଲୋକସଭା ପ୍ରାର୍ଥୀ ଭାବେ 7 ଜଣ ମହିଳାଙ୍କୁ ଟିକେଟ ଦେଇଛି। ସେମାନଙ୍କୁ ଲୋକସଭାରେ ପ୍ରତିନିଧିତ୍ୱ କରିବା ପାଇଁ ଓଡ଼ିଶାବାସୀ ସୁଯୋଗ ଦେବେ। ଓଡ଼ିଶାରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଜାତୀୟ ଦଳଗୁଡ଼ିକୁ ପ୍ରଭାବିତ କରିବ ବୋଲି ନବୀନ ଆଶାବାଦୀ ଅଛନ୍ତି।
Both the national parties in their manifestos have repeatedly spoken about women's empowerment. But somewhere when it comes to walking the talk, there is a deafening silence. BJD has done its bit to break the silence, and I'm sure the people of Odisha will ensure that the voice of our 7 women candidates is heard in the hallowed halls of Parliament. And I'm hopeful that the movement that has started in Odisha will be followed up by other national parties.